ଆମେ ଶ୍ରମିକ ଦିବସ ବୋଲି ଆପଣଙ୍କଠୁ ଜାଣିଲୁ, କିନ୍ତୁ ଶ୍ରମିକ ଦିବସ ଆମେ ପାଳିପାରିବୁ କୁଆଡ଼ୁ? ଆମେ କାମ କରିବୁ? ପାଳୁଛନ୍ତି ଲେବର ଅଫିସର, ଲେବରମାନଙ୍କର ଯେଉଁମାନେ ଅଛନ୍ତି ଅଫିସର, ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ ଦେଉଛନ୍ତି, ସେଇମାନେ ପାଳୁଛନ୍ତି। ଶ୍ରମିକ ଅଫିସ ଆମେ ଜାଣିନୁ ଶ୍ରମିକ ଦିବସ ବୋଲି। ଆମେ ତ ପେଟ ପାଇଁ ସବୁବେଳେ ପାଇଁ ଦାଣ୍ଡକୁ ଦୌଡ଼ିକି ଆସୁଛୁ। ଆମେ ଏପର୍ଯ୍ୟନ୍ତ ଏଇଟା ସିଂହଦ୍ୱାର ଲେବର କହିଲେ ଚଳେ, ଓଡ଼ିଶାର ଲେବର ଏଠି ସମସ୍ତେ, କିନ୍ତୁ ଲେବରଙ୍କ ପାଇଁ ଗୋଟେ ଷ୍ଟାଣ୍ଡ ସ୍ୱତନ୍ତ୍ର କିଛି ନାହିଁ। ଖରାରେ ଆସିବୁ, ଖରାରେ ଆମେ ଯିବୁ, କାମ ନ ପାଇଲେ ସେଇଠୁ ଆମେ ଆମର ଘରକୁ ଯିବୁ। ଏଇଠି ବର୍ତ୍ତମାନ କାମ ମାଲିକମାନେ କେଉଁଠି ଆସୁଛନ୍ତି 600 ଟଙ୍କା। ଆପଣ କହିଲେ 600 ଟଙ୍କା ସରକାର କରିଦେଇଛନ୍ତି। ସରକାର କାହା ପାଇଁ 600 କରିଛନ୍ତି? ଏଠି 550 ଏଠି ମଧ୍ୟ କହିଲେ ଆମକୁ ମାଲିକମାନେ, ଠିକାଦାରମାନେ ବର୍ତ୍ତମାନ ବି କଳି ଲଗାଉଛନ୍ତି, ଝଗଡ଼ା କରୁଛନ୍ତି। ଆଉ 600 ଟଙ୍କା କେଉଁଠି ଦେଉଛନ୍ତି? ସରକାର କରିଦେଲେ ନିୟମ, ସରକାର କ'ଣ ନିୟମ କରୁଛନ୍ତି ଆମେ ଜାଣିନୁ। ଶ୍ରମିକ ଦିବସ ବୋଲି ତ ଆମେ କିଛି ଜାଣିପାରିଲୁନୁ, ଆପଣ କହିଲା କ'ଣ ଜାଣିଲୁ ଶ୍ରମିକ ଦିବସ? ସେ ଲେବର ଅଫିସରେ ମରା ହେଇଥିବ ବୋର୍ଡ଼।
ଆଜି ମେ 1 ତାରିଖ ଶ୍ରମିକ ଦିବସ। ସରକାର ଧୁମଧାମର ସହିତ ପାଳନ କରୁଛନ୍ତି ଏ ଶ୍ରମିକ ଦିବସକୁ। ହେଲେ ପୁରୀ ବଡ଼ଦାଣ୍ଡରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଇଏ ମଣିଷ ହାଟ। ତ କୁହାଯାଇପାରେ ଏଠି ମଣିଷ କିଣାବିକା ହୁଅନ୍ତି। ଏବଂ ଦେଖୁଥିଲେ ଏ ଦୃଶ୍ୟ, ବଡ଼ଦାଣ୍ଡ ଦୃଶ୍ୟ, ଠିକ୍ ଶ୍ରୀମନ୍ଦିର ଠାରୁ ମାତ୍ର 1 କିଲୋମିଟର ହେବ ଦୂରରେ ବଡ଼ଦାଣ୍ଡ ନିକଟରେ ଏଭଳି ଭାବରେ ପ୍ରତ୍ୟେକ ଦିନ ଶହ ଶହ ଶ୍ରମିକ ଏଠି ରୁଣ୍ଡ ହୋଇଥାନ୍ତି ଏବଂ ଏମାନେ କାମ କରିବାକୁ ଯାଇଥାନ୍ତି। ଏବଂ ବିଶେଷ ଭାବେ ଆଜିର ଦିନକୁ ଯଦି ଆମେ ଦେଖିବା, ଯେହେତୁ ଆଜି ମେ 1 ତାରିଖ ରହିଛି, ଶ୍ରମିକ ଦିବସ ରହିଛି, ଏମାନଙ୍କର ଶ୍ରମିକ ଦିବସରେ ପ୍ରାୟତଃ ସବୁ ସରକାରୀ ଛୁଟି ଘୋଷଣା କରାଯାଇଛି। ତାର ଭିତରେ ଦେଖନ୍ତୁ, ଏମାନେ ତ ଦିନ ମଜୁରିଆ, ଏମାନେ ଦିନକୁ ଗଲେ ଯାହା ପଇସା ଆଣିବେ ସେଇଥିରେ ଏମାନଙ୍କର ରୋଜଗାର କରିବେ ଏବଂ ପରିବାର ପ୍ରତିପୋଷଣ କରିବେ। ତାର ଦୃଶ୍ୟ ଆପଣ ଦେଖୁଥିଲେ ବଡ଼ଦାଣ୍ଡରେ କିଭଳି ଭାବରେ କାମ ନ ପାଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଭଳି ଭାବରେ ରୁଣ୍ଡ ହୋଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ତ ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବଂ
ଆଜ୍ଞା, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ତ ଏଇଠି କ'ଣ ଏକାଠି ହେଇଛନ୍ତି ସବୁ? ଆଜି ତ ଶ୍ରମିକ ଦିବସ, ଏତେ ଖରା।
କିଛି କାମ କରି ଖରା କାମ କରିପାରିନି ବୋଲି ବହୁତ ମାନେ ମୋ ଅବସ୍ଥା ବହୁତ। ଆମ ଗରିବ ଲୋକ, କିଛି ଖଟିଲେ ଆମେ ଖାଏ। ତଥାପି ମାଲିକ ଯେଉଁଭଳିଆ ଆମ ତ ଅବସ୍ଥା କରୁଛନ୍ତି, ଭାରି ଅବସ୍ଥା କରୁଛନ୍ତି। ଯେଉଁଠି କାମ ନେବେ ଆମକୁ ପଇସା ବି ଦେଉନାହାନ୍ତି ବିଲିଲୁ, ସେଭଳିଆ ଆମ ଅଳିଆ ଅବସ୍ଥା କରୁଛନ୍ତି। ଆମକୁ କ'ଣ କରିପାରିବୁ ଆମେ?
ସେ ଆମେ ଦେଖୁଛେ ଏଇଠି ପ୍ରତ୍ୟେକ ଦିନ ଶହ ଶହ ଲୋକ ରୁଣ୍ଡ ହୋଇଥାନ୍ତି ଏବଂ ଆପଣମାନେ କିଏ ଯଦି କାହାର କାମ ଆବଶ୍ୟକ ହୁଏ ଆପଣମାନେ ଏଇଠୁ ଯାଇଥାନ୍ତି। ଇଏ ଗୋଟେ ମଣିଷ ହାଟ ବୋଲି କୁହାଯାଉଛି ଏଠି। ଆଜି ମେ 1 ତାରିଖ ଶ୍ରମିକ ଦିବସ ସମସ୍ତେ ଜାଣିଛନ୍ତି, ତ ତାର ଭିତରେ ଆପଣ ଆଜି ମଧ୍ୟ କାମ କରିବାକୁ?
ମୋ କହିବା ମତାମତ ହେଉଛି କ'ଣ, ଆମର ଏଇ ଯେଉଁ ପ୍ରତ୍ୟେକ ଗାଁ ଦେଶ ଭାଇମାନେ ଆମର ଆସୁଛନ୍ତି ବର୍ତ୍ତମାନ ଆମର ପୁରୀ ବଡ଼ଦାଣ୍ଡ ଅଳିଆ ଗଦା ଠିକ୍ ଛକ ଗୋଟେ, ଯେ କିଛି କର୍ମ କରି 5 ପଇସା କମେଇବା ପାଇଁ, ଯେ ଖରା ତରରେ ବର୍ତ୍ତମାନ ଆପଣମାନଙ୍କୁ ବି ଆମକୁ ବି କାମ ଦାମ ବି ସହଜେ ମିଳୁନାହିଁ। ଏଇ ଯେଉଁମାନେ ବର୍ତ୍ତମାନ ନେଉଛନ୍ତି କାମକୁ, ବର୍ତ୍ତମାନ 800 ଟଙ୍କା, ବର୍ତ୍ତମାନ ଆମର ଚେନ୍ନାଇରେ ହେଲାଣି 1200 ଟଙ୍କା ମଜୁରୀ, ବର୍ତ୍ତମାନ ଏଠି ଆମକୁ ଦେଉଛନ୍ତି 650 ଟଙ୍କା ବା 600 ଟଙ୍କା। କିନ୍ତୁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କଲେ ମଧ୍ୟ ସିଏ ରଖୁଛନ୍ତି 100 ଟଙ୍କା। କିନ୍ତୁ ଆମେ ଏତେ ଖରା ତରରେ ଖଟିଲା ଭିତରେ ବର୍ତ୍ତମାନ ଆମେ ବି ଦରକାର ବୋଲି ପଇସା ବି ଦରକାର ବୋଲି ମିଳୁନି, କାହିଁକି ନା କିନ୍ତୁ ଆମେ ଗୋଟେ ଏ ଭିତରେ ଗୋଟେ କମିଟି କିଛି ଆମର ଗୋଟେ ଆଶ୍ୱାସନ ଗୋଟେ ବାହାର କରିକିରି ଆମେ କିନ୍ତୁ ୟାକୁ ଲେବର ଅଫିସରେ।
ଆପଣ କେଉଁଠୁ ମାନେ?
ପୁରୀରୁ ଆଜ୍ଞା।
ଏଇଠି ଅପେକ୍ଷା କରିଛନ୍ତି କାମ ପାଇଁ, କାମ ମିଳିଲାଣି?
ନାଇଁ ଆଜ୍ଞା, ସକାଳୁ ଆସିକି କିଛି କାମ ଫାମ କିଛି ପାଇନି।
ତ ଆଜି ମେ 1 ତାରିଖ ଶ୍ରମିକ ଦିବସ, ତ ସରକାର ଆକୁ ଛୁଟି ଘୋଷଣା କରିଛନ୍ତି, ଆପଣମାନେ ଘରେ ରହିନାହାନ୍ତି ଯେ କାମ?
ଘରେ ରହିଲେ ଆଜ୍ଞା କ'ଣ କି ପିଲା ଛୁଆ ଖାଇବାକୁ ଟଙ୍କାଟେ ମିଳୁନି ଆଜ୍ଞା, ଜଳିଆ ଖାଇବାକୁ 10 ଟଙ୍କା ବି ମିଳୁନି ଆଜ୍ଞା। କାମ ନ କଲେ ଖାଇବୁ କେମିତି ଆଜ୍ଞା? ସେଇ ହିସାବରେ ବଡ଼ଦାଣ୍ଡକୁ ପଳେଇ ଆସୁଛୁ ଆଜ୍ଞା କାମ କରିବାକୁ ଆଜ୍ଞା। ସେ ଇଚ୍ଛା ହେଲା ଜଗନ୍ନାଥଙ୍କ ଇଚ୍ଛା, ନହେଲେ ନାହିଁ। କାମ ନ ମିଳିଲେ ଏମିତି ରହୁଛୁ ଆଜ୍ଞା ଭୋକ।
ମାନେ ଆସନ୍ତି, ଆପଣଙ୍କୁ ଏଠୁ କିଣିକି ନେଇକି ଯାଆନ୍ତି?
ହଁ, ଲୋକ ଆସନ୍ତି, ଯିଏ ଯୁଆଡ଼େ ଡାକନ୍ତି ଆମେ ଯାଆନ୍ତୁ। ଲେବର ହିସାବରେ କାମ କରୁଛୁ ଆଜ୍ଞା। ଯେତେବେଳେ ଯାହା କାମ ମିଳିଲା କରୁଛୁ, ନହେଲେ ନାହିଁ ଚୁପଚାପ ରହିଲୁ ଘରେ, ଘରେ ଚୁପଚାପ ଶୋଉଛୁ ଆଜ୍ଞା। କ'ଣ କରିବୁ? ଖାଇବାକୁ ବି ସହଜରେ ମିଳୁନି, ଆଉ କ'ଣ କରିବୁ ଆଜ୍ଞା? ସେତିକି ତ ଆଜ୍ଞା କହୁଛି, ଆଉ କ'ଣ କରିବି? ସରକାର ଆମ ପାଇଁ କିଛି ଗୋଟେ କରନ୍ତୁ।
ତ ନିଶ୍ଚିତ ଭାବେ ଦେଖୁଥିଲେ ଏବଂ ଅନେକ ମହିଳା ଯିଏ ଅଛନ୍ତି, ଶ୍ରମଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ମା, ଆଜି ମେ 1 ତାରିଖ ଶ୍ରମିକ ଦିବସ, ତ ଆପଣମାନେ କାମ କରିବା ପାଇଁ ମଧ୍ୟ ଏଇଠି ଅପେକ୍ଷା କରିଛନ୍ତି, କିଏ ଆସିବ ଆପଣଙ୍କୁ ନେଇକି ଯିବ, ତାର କାମରେ ଲଗେଇବ ଏବଂ ଯାହା ସନ୍ଧ୍ୟା ସମୟକୁ ଯାହା ପଇସା ଦେବ ସେଥିରେ ପରିବାର ପ୍ରତିପୋଷଣ କରିବେ। ତ ଆଜିର ଦିନରେ ମଧ୍ୟ କାମ କରିବାକୁ ଯିବେ ମେ 1 ତାରିଖ?
ଆମକୁ ତ କାମ ମିଳିଲା ନାହିଁ। ଆଜି ଆସିକି ଏଠି କାମ ମିଳିଲା ନାହିଁ, ତ କାମ ଆଶାରେ ଆସିଥିଲୁ, ହେଲେ କାମ ମିଳିଲା ନାହିଁ। ଆଉ ମିଳିଲା ନାହିଁ ତ ଆଉ ଏବେ ତ ଘରକୁ ଯିବୁ, ଆଉ ଶିବସ ବୋଲି ତ ଆମେ ତ ଜାଣିନୁ, ସେଇପାଇଁ।
ଏତେ ଖରା, ତାର ଭିତରେ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି କାମକୁ ଯିବେ ବୋଲି?
ଅପେକ୍ଷା କରିଛୁ, କାମ ଯଦି ବାଇଚାନ୍ସ ମିଳିବ ଭଗବାନଙ୍କ ଦ୍ୱାରରେ, ଆଉ କାମ ମିଳିଲେ ଆମର ପିଲାମାନଙ୍କୁ ପେଟ ପୋଷଣା ପାଇଁକି ତ ଆସିଛୁ, ଆଉ ସେଇଥିପାଇଁକି କହୁଛୁ, ଆଉ ଆସିଛୁ, ଜଗିଛୁ ଖରା ତରାରେ। ଆଉ ଆଉ କାମ ମିଳିଲେ କାମ କରିଥାନ୍ତୁ, ଆଜି ତ କାମ ମିଳିବନି, ହେଲେ ଘରକୁ ଫେରିକି ଯିବୁ, ଆଉ କ'ଣ କରିବୁ?
ଏତେ ଖରାରେ ଗୋଟେ ଦେଖନ୍ତୁ, ଆମେ ଚାଲିକି ଯିବା ମଧ୍ୟ ଆମ ପାଇଁ କଷ୍ଟକର ହେଇଯାଉଛି, କିନ୍ତୁ ଏଇ ଖରାରେ କାମ କରିବେ?
କ'ଣ କରିବୁ, ଆମେ ତ କାମ ନ କଲେ ଖାଇବୁ କ'ଣ? ପିଲାମାନଙ୍କୁ ଖାଇବାକୁ ଦେବୁ କେମିତି? ଆଉ ଖରା ହଉ କି ଯାହା ହଉ, ଆମେ ତ ଖଟିବାକୁ ପଡ଼ିବ। ଆଉ ନ ଖଟିଲେ ଆମେ ପିଲାମାନଙ୍କୁ ଚଳେଇବୁ କେମିତି?
ତ ଆମେ ଆଲୋଚନା କରୁଥିଲୁ ଯାହାକି ଏ ଯେଉଁ ଶ୍ରମିକମାନେ ଅଛନ୍ତି, ଶ୍ରମିକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ତାରି ଭିତରେ ମଧ୍ୟ ଦେଖୁଥିଲେ ଯେଭଳି ଭାବରେ ଗୋଟେ କଥା କହିପାରିବା, ଯେହେତୁ ଏମାନଙ୍କ ପାଇଁ ଆଜିର ଦିନଟି କିଛି ନୁହଁ, କାହିଁକିନା ଏମାନେ ଶ୍ରମିକ ଦିବସର ମାନେ ହିଁ କିଛି ବୁଝନ୍ତିନି। ଏମାନଙ୍କର କାମ ଦରକାର ଏବଂ ସେମାନେ ଯାହାକି ଦୁଇ ପଇସା ରୋଜଗାର କଲେ ପରିବାରକୁ ପ୍ରତିପୋଷଣ କରିବେ। ଏବଂ ଏଠି ପ୍ରତ୍ୟେକ ଦିନ ଏଭଳି ଭାବରେ ବଡ଼ଦାଣ୍ଡରେ ଗୋଟେ ମଣିଷ ହାଟ ବସିଥାଏ ଏବଂ ଯାହାକୁ ନେଇକି ସମସ୍ତେ ଏଇଠି କିଣାବିକା ହୁଅନ୍ତି। ଏଇ ମଣିଷମାନେ ଏଇଠି ସବୁବେଳେ କିଣାବିକା ହୁଅନ୍ତି ଏବଂ ଯେଉଁ କିଣାବିକା ହୁଏ ସେଇଥିରେ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସମସ୍ତେ ଏଇଠି ରୁଣ୍ଡ ହୋଇଥାନ୍ତି। ଏଇଠୁ ହିଁ ଯାଆନ୍ତି, ନିଜ ନିଜ କାମକୁ ଯାଆନ୍ତି। ଏବଂ ଯାହାକୁ ନେଇକି ଆଜି ଶ୍ରମିକ ଦିବସରେ ସରକାର ଛୁଟି ଘୋଷଣା କରିଛନ୍ତି, ହେଲେ ଛୁଟିର ମାନେ ହିଁ ଏମାନେ କିଛି ବୁଝନ୍ତିନି ଏବଂ ଶ୍ରମିକ ଦିବସର ମାନେ ହିଁ ଏମାନଙ୍କ ପାଇଁ କିଛି ନଥାଏ। ଏମାନଙ୍କ ପାଇଁ ଥାଏ ପ୍ରତ୍ୟେକ ଦିନ କିଭଳି କାମ କରିବା ଏବଂ ଯେଉଁ ଦୁଇ ପଇସା ପାଇବା ସେଥିରେ ପରିବାର ପ୍ରତିପୋଷଣ କରିବା।